ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଏହାର ପୂର୍ବ କ୍ଲାସ୍ଟା, କାହିଁକିନା ଗାନ୍ଧିଜୀଙ୍କ ବିଷୟରେ ତୁମେମାନେ ବହୁତ କିଛି ଶିଖିବାକୁ ପାଇବ। ତେଣୁକରି ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ କେହି ପୂର୍ବ କ୍ଲାସ୍ର ପିଲାମାନେ ଭିଡ଼ିଓଟି ଦେଖିନାହ, ଫାଷ୍ଟ ପାଠଟି ଦେଖିନିଅ ଏବଂ ତାପରେ ଏ କ୍ଲାସ୍କୁ ପିଲାମାନେ ଆସ। ଦେଖ ପିଲାମାନେ, ପ୍ରଥମେ ଆଲୋଚନା କରିବା। ଏବଂ ପିଲାମାନେ, ଯଦି ଚାହୁଁଛ କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ପାଇବା ପାଇଁ, ଆମର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କରିନିଅ। ଦେଖ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ୍ୟ ବ୍ୟବହାର ଭାରତର ମୁସଲମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ ବା ଖଲିଫା। ପିଲାମାନେ, ମନେ ରଖିବ, ତୁର୍କୀର ସୁଲତାନ ଯିଏ ମହାରାଜ କହନ୍ତି, ରାଜାଧିରାଜ ଯାହା କହନ୍ତି, କିଏ କିଏ ଥିଲେ? ଧର୍ମଗୁରୁ ବା ଖଲିଫା ଥିଲେ। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଭ୍ରାତା କିଏ ଥିଲେ? ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ପିଲାମାନେ, ଖିଲାଫତ ଆନ୍ଦୋଳନ କାହିଁକି କୁହାଯାଏ ନା, ଖଲିଫାକୁ ସମର୍ଥନ କରି ଦୁଇ ଯେଉଁ ଭାଇ ଥିଲେ, ସେ ଖଲିଫା ଥିଲେ, ତ ତାଙ୍କୁ ସମର୍ଥନ କରାଯାଉଥିଲା। ପିଲାମାନେ, ସେ ଦୁଇ ଭାଇ କିଏ ଥିଲେ? ଶୌକତ ଅଲି, ମହମ୍ମଦ ଅଲି। ତ ପିଲାମାନେ, ତାଙ୍କୁ ଯେହେତୁ କ'ଣ ସମର୍ଥନରେ କରାଯାଇଥିଲା ଏହି ଆନ୍ଦୋଳନ, ସେଥିପାଇଁ ଆନ୍ଦୋଳନ ନାମ ରଖାଯାଇଥିଲା ଖିଲାଫତ ଆନ୍ଦୋଳନ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଅବୁଲ କଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହିନ ସଦସ୍ୟ ରହିଲେ। ତୁମେମାନେ ଜାଣିଛ କି ପିଲାମାନେ, ମୌଲାନା ଅବୁଲ କଲାମ ଆଜାଦଙ୍କ ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ମଧ୍ୟ ଲେଖିଥିଲେ। ପିଲାମାନେ, ମନେ ରଖିବ ପଏଣ୍ଟ, 1992ରେ ତାଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ପିଲାମାନେ, ମରଣୋତ୍ତର କ'ଣ? ଭାରତରତ୍ନ ତ ଭାରତରତ୍ନ। ପିଲାମାନେ, ମରଣୋତ୍ତର କ'ଣ ପାଇଁ କୁହାଯାଉଛି ନା, ଯାହାର ମୃତ୍ୟୁ ପରେ ତାଙ୍କୁ ସମ୍ମାନିତ କରାଯାଏ, ସେଇ ସମ୍ମାନରେ ତାଙ୍କୁ କୁହାଯାଏ ମରଣୋତ୍ତର ମାନେ ସମ୍ମାନ। ଏବଂ ଯେହେତୁ ତାଙ୍କୁ 1992ରେ ମରଣୋତ୍ତର ଭାରତରତ୍ନ ଦିଆଯାଇଥିଲା, ସେଥିପାଇଁ ମୌଲାନା ଅବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବାରୁ ତେଣୁକରି କୁହାଯାଏ ତାଙ୍କୁ କ'ଣ କରାଯାଇଥିଲା? ଭାରତରତ୍ନ ସମ୍ମାନିତ କରାଯାଇଥିଲା, କିନ୍ତୁ ଭାରତରତ୍ନ ସମ୍ମାନ ତାଙ୍କୁ ମରିବା ପରେ ଦିଆଯାଇଥିଲା। ସେଥିପାଇଁ କୁହାଯାଏ ମରଣୋତ୍ତର ଭାରତରତ୍ନ ସମ୍ମାନ। ପିଲାମାନେ, ମନେ ରଖିଲ? ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ନିମିତ୍ତ ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମି ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। 1919 ନଭେମ୍ବରରେ, ପିଲାମାନେ ମନେ ରଖିବ, ଖିଲାଫତ ଆନ୍ଦୋଳନ ପ୍ରଥମେ ଆରମ୍ଭ ତ ହେଇଥିଲା, ଯେହେତୁ ଲୋକମାନେ ଆରମ୍ଭ କରିଥିଲେ ଏବଂ ତାଙ୍କୁ ସମର୍ଥନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଏବଂ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ। ଏବଂ ପିଲାମାନେ, ତୁର୍କୀର ସୁଲତାନ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ପିଲାମାନେ, ଯେଉଁ ତୁର୍କୀରେ କିଛି ସ୍ଥାନ ସଂରକ୍ଷିତ ରଖିବାକୁ କୁହାଗଲା, ତେଣୁକରି ଯଦି ସେ ସ୍ଥାନ ଗୁଡ଼ିକ ସଂରକ୍ଷିତ ନ ରହିବ, ତାହେଲେ ସେମାନେ ସରକାରଙ୍କୁ ବର୍ଜନ କରିବେ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କୁ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ଦିଆଗଲା ଏବଂ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟିର ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। 1920 ଜୁନ୍ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟିର ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପିଲାମାନେ, ପଏଣ୍ଟ ଦେଖ ସ୍କ୍ରିନ୍ ଉପରେ ଯେ 1920 ଜୁନ୍ 9 ତାରିଖରେ ଆଲାହାବାଦରେ ଗୋଟିଏ ଖିଲାଫତ କମିଟିର ଯେଉଁ ଆମର ସଭା ହେଇଥିଲା, ସେଥିରେ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ ଏବଂ ଏଥିରେ ନିଷ୍ପତ୍ତି ନିଆଗଲା ଯେ ଇଂରେଜ ସରକାର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ପିଲାମାନେ, ମନେ ରଖିବ, ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ। ଏବଂ ପିଲାମାନେ, ତୁମ ପାଇଁ କିଛି କାମ ରହିଲା। ଦେଖ, ଦୁଇ ଅଲି ଭ୍ରାତା ହକିମ ଅଜମଲ ଖାଁ ଓ ହସରତ ମୋହିନୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପ୍ରତ୍ୟେକଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ପିଲାମାନେ, ପଏଣ୍ଟ ନମ୍ବର ଦେଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଏବଂ ପିଲାମାନେ, ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପରେ ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭରେ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ପିଲାମାନେ, ଏ ପଏଣ୍ଟଟା ମନେ ରଖ ଭଲସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ପିଲାମାନେ, ଅସହଯୋଗ ଆନ୍ଦୋଳନ ତ 1920 ଅଗଷ୍ଟ 1 ପୂର୍ବରୁ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆନୁଷ୍ଠାନିକ ଭାବେ 1920 ଅଗଷ୍ଟ 1ରେ ଆରମ୍ଭ ହେଲା। ତୁମେ ମନେ ରଖିବ, ଯଦି ପହିଲା ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା, ତ ମନେ ରଖିବ 1920 ଅଗଷ୍ଟ 1 ତାରିଖ। ଏବଂ ପିଲାମାନେ, 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଭଳି ଘଟଣା ଘଟିଥିଲା, ଏହା ପରେ ପରେ ଗାନ୍ଧିଜୀଙ୍କ ଯେଉଁ ଭରସା ଥିଲା ବା ଆମର ଯେଉଁ ବିଶ୍ୱାସ ଥିଲା, ଗୋଟେ ଏକ ପ୍ରକାର କହିଲେ ଯେଉଁ ଆମର ମାନିବା ଯେଉଁ ପ୍ରକ୍ରିୟା ଥିଲା ଇଂରେଜମାନଙ୍କୁ, ତାହା ପରେ ହରାଇ ବସିଥିଲେ କିଏ ସେ? ମହାତ୍ମା ଗାନ୍ଧୀ। ତାଙ୍କ ଉପରେ ଭରସା ରଖିଲେନି ଏବଂ ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତ ତଥା ଭାରତର ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସ୍ୱୀକାର କରିବାରେ ସହାୟକ ହୋଇଥିଲା। ପିଲାମାନେ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସ୍କ୍ରିନ୍ ଉପରେ ଦେଖ। ଦେଖ ପିଲାମାନେ, ଭାରତ ଶାସନ ଆଇନ 1919 ଆମେ ଆଲୋଚନା କରିବା। ଦେଖ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତୀୟ ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାରକ ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚିତ ହେଲା ବା ପ୍ରଚଳିତ କରାଗଲା। ଦେଖ ପିଲାମାନେ, କିଛି ନୂଆ ଆଇନ ହେଇଥିଲା ଯେ ବୈଦେଶିକ ସଚିବ ଯେ ଥିଲେ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ, କିଛି ନୂତନ ଆଇନ ପ୍ରସ୍ତୁତ କରିଥିଲେ, ଯାହା 1919 ଭାରତ ଶାସନ ଆଇନ ନାମରେ ପରିଚିତ ହୋଇଥିଲା ଏବଂ ପିଲାମାନେ, ତାହା 1919 ଡିସେମ୍ବର 23 ଠାରୁ ଲାଗୁ କରାଗଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ କେତେକ ତ୍ରୁଟି ରହିଥିଲା। ପ୍ରଥମତଃ, ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ ଓ ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ କରିଦିଆଯାଇଥିଲା। ଏବଂ ପିଲାମାନେ, ହେଲେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଥିଲା, ତାହା ବିଭାଗ ମନ୍ତ୍ରିମଣ୍ଡଳ ପିଲାମାନେ ତାହା ଅଧୀନ ରହିଥିଲା। ଏବଂ ଦେଖ ପିଲାମାନେ, ଆମେ ଯଦି କହିବା, ତୃତୀୟତଃ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାମାନଙ୍କର ସଭ୍ୟମାନଙ୍କର ଏକ ପ୍ରକାର ପୂର୍ବରୁ ଥିଲା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏହା ଚତୁର୍ଥତଃ, ଭୋଟଦାନ ଅଧିକାରକୁ ଅଧିକ ସଙ୍କୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ ଓ ଏହି ସଂସ୍କାରକ ଗୁଡ଼ିକୁ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରିଦେଇ ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଡାକରା ଦିଆଗଲା ବା ଦାବି କରାଗଲା। ଦେଖ ପିଲାମାନେ, ଏମିତି କ'ଣ ପାଇଁ କରାଗଲା ନା, କିଛି ଯେଉଁ ନିୟମ ଥିଲା, ତାହା ନିୟମ କିଛି ଭାରତୀୟମାନଙ୍କୁ ବା ମହାତ୍ମା ଗାନ୍ଧୀକୁ ଏକ ପ୍ରକାର ମାନେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା କିମ୍ବା ଏକ ପ୍ରକାର ପ୍ରୋବ୍ଲେମ୍ ହେଇଥିଲା ପିଲାମାନେ। ସେଥିପାଇଁ କିଛି ଆଉ ଏକ୍ସଟ୍ରା ଦାବି କରାଯାଇଥିଲା ସେମାନଙ୍କ ପାଖରେ ଯେ ଯାହା ବି ନିୟମ ଅଛି ତା ବଦଳା କିଛି ମାତ୍ରାରେ। ଏବଂ ପିଲାମାନେ, ସେ ରହିବା କଥା ବ୍ରିଟିଶର ଯେଉଁ ମାନେ ଥିଲେ ଦୁଇ ଜଣ, ଚେମ୍ସଫୋର୍ଡ ଏବଂ ତାଙ୍କର ଯେଉଁ ଆମର ଭାଇସରାୟ ଥିଲେ ପିଲାମାନେ, ସିଏ ରହିବା କଥା ଦାୟୀ ରହିବା କଥା ଆମର ଇଣ୍ଡିଆର ଯେଉଁ ଆମର ଥିଲା କମିଶନର ବା ଇଣ୍ଡିଆ ଯେଉଁ ଆମର ଥିଲେ ନେତାମାନେ, ତାଙ୍କ ପାଖରେ ଦାୟୀ ରହିବା କଥା ଯେ କିପରି ଭାବରେ ଚଲା। କିନ୍ତୁ ସେମାନେ ଦାୟୀ ରହୁଥିଲେ କେଉଁଠି? ବ୍ରିଟିଶର ମନ୍ତ୍ରିମଣ୍ଡଳ ପାଖରେ, ଯାହା ଏକ ପ୍ରକାର ମହାତ୍ମା ଗାନ୍ଧୀକୁ ଭଲ ଲାଗିନଥିଲା। ତାପରେ ପିଲାମାନେ, ଆରମ୍ଭ ହେଲା ହଣ୍ଟର କମିଟି ରିପୋର୍ଟ। ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଧୁଆବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ପିଲାମାନେ, ଯେଉଁ କାମଟା ଥିଲା ଖରାପ, ତାକୁ ବ୍ରିଟିଶ ମାନେ ଯେଉଁ ଆମର ଥିଲେ ନେତୃତ୍ୱ ଥିଲେ, ନେତୃତ୍ୱ ଲୋକମାନେ ଥିଲେ ପିଲାମାନେ, ଯିଏ ସବୁ ଆଗୁଆ ଥିଲେ, ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କୁ କାର୍ଯ୍ୟକୁ ଅନୁମୋଦନ କଲେ ଏବଂ ସେ କ'ଣ କଲେ, ତାଙ୍କୁ ସମର୍ଥନ କରିଥିଲେ। ପିଲାମାନେ, ହଣ୍ଟର କମିଟି ଯେଉଁ ରିପୋର୍ଟ ଆସିଥିଲା, ତାହା ଏକ ପ୍ରକାର ମାନେ ସପୋର୍ଟରେ ଯିବା କଥା ଇଣ୍ଡିଆନ ମାନଙ୍କର, କିନ୍ତୁ ତାହା ଯାଇଥିଲା ସପୋର୍ଟରେ ବ୍ରିଟିଶ ମାନଙ୍କର। ସେଥିପାଇଁ ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହେଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପିଲାମାନେ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଦେଖ ପିଲାମାନେ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଗଲା। ପିଲାମାନେ, ପଦକ୍ଷେପ ଗୁଡ଼ିକ କ'ଣ ଥିଲା ଦେଖ। ଫାଷ୍ଟ 1 ନମ୍ବର ପଏଣ୍ଟ, 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। 2, ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। 3, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। 4, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏହା ଥିଲା ପ୍ରଥମ ଅସହଯୋଗ ଆନ୍ଦୋଳନର ପଏଣ୍ଟ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖାଦ୍ୟ ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ପ୍ରସ୍ଥାନ। ପିଲାମାନେ, ମନେ ରହିଲା? ଏବଂ ତୁମ ପାଇଁ କାମ ପିଲାମାନେ ଦେଖ ଯେ ଅସହଯୋଗ ଆନ୍ଦୋଳନ ସମୟରେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଇଥିବା ସ୍ଥାନମାନଙ୍କର ଏକ ତାଲିକା ପ୍ରସ୍ତୁତ କର ଏବଂ ପିଲାମାନେ, ତୁମ ସ୍କ୍ରିନସଟ୍ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଅ। ଦେଖ ପିଲାମାନେ, ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଏବଂ ବେସରକାରୀ ଚାକିରି ଥିଲା, ସେଥିରୁ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାର ଲୋକ କାରାବରଣ କଲେ। ପିଲାମାନେ ଦେଖ, କିଛି ମେନ୍ ମେନ୍ ଲୋକ ଥିଲେ, ମୁଖ୍ୟ ଲିଡ଼ର ଥିଲେ, ନେତା, ଯେଉଁମାନେ ମହାତ୍ମା ଡାକରା ପରେ ପରେ ଯୋଗ ଦେଇଥିଲେ ଏବଂ ବହୁ ସଂଖ୍ୟା ଲୋକ କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଗଲା। ପିଲାମାନେ, ମନେ ରଖିବ, 1 କୋଟି ଟଙ୍କା ଜମା ହେବା ସେତେବେଳେ ଗୋଟେ ବହୁତ ବଡ଼ କଥା ଥିଲା। ଏହି ସମୟରେ ସତ୍ୟାଗ୍ରହୀମାନେ ବା ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲସେଲ ଯୁବରାଜ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆର ଦୋହଲାଇଥିଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ପିଲାମାନେ, ଆସ୍ତେ ଆସ୍ତେ କ'ଣ ହେଉଥାଏ ନା ଲିଡରସିପ୍ର ଯେଉଁ ଗଣ୍ଠି ତାହା ଆସ୍ତେ ଆସ୍ତେ ମାନେ ବାନ୍ଧିବାକୁ ସୃଷ୍ଟି ହୋଇଥାଏ, ବାନ୍ଧିଥାଏ। ପିଲାମାନେ, ଏହାଦ୍ୱାରା କ'ଣ ହୋଇଥାଏ? ଇଂରେଜମାନଙ୍କ ମନରେ ଆସ୍ତେ ଆସ୍ତେ ଭୟ ସୃଷ୍ଟି କରୁଥାଏ। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କଲେ। ଗାନ୍ଧିଜୀକୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଗାରରେ ଦଣ୍ଡିତ କରାଗଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିବେ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରିଚୌରା ନାମକ ଏକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଥିଲେ। ପିଲାମାନେ, ଗାନ୍ଧିଜୀ ଦେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା, ଯଦି ଇଂରେଜମାନେ ତାଙ୍କର କିଛି ନିୟମ ନ ମାନିବେ, କିଛି ଦାବି ପୂରଣ ନ କରିବେ। କିନ୍ତୁ ତା ପୂର୍ବରୁ ଚୌରିଚୌରାରେ ଗୋଟେ ଘଟଣା ଘଟିଥିଲା। ସ୍ଥାନରେ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଥିଲେ, ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନ ନିଆଁ ଲଗାଇ ଦେଲା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀକୁ ବହୁତ ବ୍ୟଥିତ କଲା। ଏହା ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ପିଲାମାନେ, ଗାନ୍ଧିଜୀ ଚାହିଁଥିଲେ ଅସହଯୋଗ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିବା କିମ୍ବା ଅସହଯୋଗ ଆନ୍ଦୋଳନ, ତାଙ୍କର ସବୁ ଆନ୍ଦୋଳନ ସବୁବେଳେ ପାଇଁ ଅହିଂସା ସହିତ ଚାଲୁ। କିନ୍ତୁ ଲୋକମାନେ ଯେହେତୁ ଆସ୍ତେ ଆସ୍ତେ ହିଂସାକୁ ଆପଣେଇ ନେଉଥିଲେ କିମ୍ବା ହିଂସାତ୍ମକ ହୋଇଯାଉଥିଲେ, ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ବିନା କୌଣସି କାହା ସହିତ ବିଚାର ବିମର୍ଶ ନ କରି ସେ କ'ଣ କଲେ? ଆମର ଆନ୍ଦୋଳନକୁ ସ୍ଥଗିତ କରିଦେଲେ। ଏବଂ ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ଏହା ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କଲା। ପିଲାମାନେ, ଯେହେତୁ ଗାନ୍ଧିଜୀଙ୍କର ଗୋଟେ ନିଷ୍ପତ୍ତି ଥିଲା, ଗାନ୍ଧିଜୀ କାହାକୁ ବିନା ପଚାରିକି କରିଥିଲେ, ତାହା ଅନ୍ୟ ଆମର ଯେଉଁ ନେତୃତ୍ୱ ଥିଲେ, ନେତୃତ୍ୱ ମଧ୍ୟ ସେମାନଙ୍କୁ ଏକ ପ୍ରକାର ମାନେ ବାଧା ଦେଇଥିଲା ଏବଂ ଅସୁବିଧାରେ ପକାଇଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଏହା ବହୁତ ଖରାପ। ଏହାପରେ ତାର ଫଳାଫଳ କ'ଣ ହେଲା ପିଲାମାନେ ନା, 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀକୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହାର ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରିଥିଲା। ପିଲାମାନେ, ଆନ୍ଦୋଳନ ସ୍ଥଗିତ କରାଯାଇଥିଲା, କିନ୍ତୁ ଏହା ଆନ୍ଦୋଳନ ଟିକେ ଥିଲା, ମାନେ କିଛି ବାଟରେ ମାନେ ପ୍ରସାର ହୋଇଯାଇଥିଲା ଏବଂ ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲେ ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ପିଲାମାନେ, ନୋଟ୍ ପଏଣ୍ଟ ତୁମ ସ୍କ୍ରିନ୍ ଉପରେ ଦେଖ ଆସିବ। ଏବଂ ଫଳରେ ଖିଲାଫତ ଆନ୍ଦୋଳନରେ ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧୋକାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାର ବହୁ କଷ୍ଟ ସହିବାକୁ ପଡ଼ିଥିଲା। ପିଲାମାନେ, ଏକ ପ୍ରକାର କହିବାକୁ ଗଲେ ସିନା ଆନ୍ଦୋଳନ ଯାହା ବି ହେଇଥିଲା ତାହା ସ୍ଥଗିତ କରାଯାଇଥିଲା, କିନ୍ତୁ ଆନ୍ଦୋଳନ ପିଲା ଯେଉଁ ପ୍ରଭାବ ଥିଲା ତାହା ଆସ୍ତେ ଆସ୍ତେ ଲୋକମାନଙ୍କ ମାନେ ମନରେ ଏକ ପ୍ରକାର ମାନେ ଆନ୍ଦୋଳନର ଯେଉଁ ଅଗ୍ନି ଥିଲା ତାହା ଆସ୍ତେ ଆସ୍ତେ ଲଗାଉଥିଲା। ଲୋକମାନେ ଆସ୍ତେ ଆସ୍ତେ ଲିଡରସିପ୍ରେ ମାନେ ଆସ୍ତେ ଆସ୍ତେ କ'ଣ କରୁଥିଲେ, ଇଂରେଜମାନଙ୍କୁ ବିରୋଧ କରିବା ଲାଗିଥିଲେ। ଏବଂ ପିଲାମାନେ, ତାପରେ ଆରମ୍ଭ ହେଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ପିଲାମାନେ, ଆମେ ତ ଦେଖିବା ଯେ ଏହା ତ ଥିଲା ସମ୍ପୂର୍ଣ୍ଣ ରୂପେ ନ୍ୟାସନାଲିଜିମ୍, ମାନେ ଜାତୀୟତା ସ୍ତରରେ, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା ଦେଖ। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ଏହି ମହାସ୍ରୋତରୁ ବାଦ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ପିଲାମାନେ, ମନେ ରଖିବ, 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନ ଚାଲିଥିବା ସମୟରେ ଏହି ଅଧିବେଶନରେ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ପିଲାମାନେ, ମନେ ରଖିବ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି 1921ରେ ଗଠନ ହୋଇଥିଲା। କାହା ତତ୍ତ୍ୱାବଧାନରେ, କାହାର ପିଲାମାନେ ଚେଷ୍ଟାରେ? ଗୋପବନ୍ଧୁ ଦାସଙ୍କ ଚେଷ୍ଟାରେ। ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ପିଲାମାନେ, ମନେ ରଖିବ, ଦେଖ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାର୍ଟିକୁ ଦାନ କରିଥିଲେ। ଏହା ପରେ ଗାନ୍ଧୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ତୁମ ପାଇଁ କାମ ରହିଲା ଗୋଟେ, ମନେ ରଖିବ ଯେ ଗୋପବନ୍ଧୁଙ୍କ ବ୍ୟତୀତ ଓଡ଼ିଶାରେ ଅନ୍ୟ ଯେଉଁ ନେତାମାନେ କଂଗ୍ରେସର ନାଗପୁର ଅଧିବେଶନ ଯୋଗ ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବ ଏବଂ ସେ ଗୋଟେ ପିଲାମାନେ ସ୍କ୍ରିନସଟ୍ କରି ମୋତେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଅ। ଦେଖ ପିଲାମାନେ, କାର୍ଯ୍ୟକ୍ରମ କ'ଣ ଥିଲା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା। ସେଥିରେ ଅନ୍ତର୍ଭୁକ୍ତ ଥିଲା 1, ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ, ଖଦିର ବ୍ୟବହାର, ଚରଖାର ପ୍ରଚଳନ, ହିନ୍ଦୁ ମୁସଲମାନ ଏକତା, ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ, ଜାତୀୟ ଶିକ୍ଷାର ପ୍ରଚଳନ। ପିଲାମାନେ, ଏସବୁ ଥିଲା କ'ଣ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ମେନ୍ ପଏଣ୍ଟ ଏବଂ ଅଗ୍ରଗତି। ପିଲାମାନେ ଦେଖ, 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣଙ୍କ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ ଓ କଲିକତାରେ ପିଲାମାନେ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। ପିଲାମାନେ, ଏକ ପ୍ରକାର ମାନେ ଆନ୍ଦୋଳନର ଅୟମାରମ୍ଭ ହୋଇଯାଇଥିଲା। ଲୋକମାନଙ୍କ ମନରେ ଏ ଆନ୍ଦୋଳନର ଗଣ୍ଠି ଆସ୍ତେ ଆସ୍ତେ ବାନ୍ଧିବାକୁ ଲାଗିଥିଲା ଏବଂ ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି କରିଦେଇଥିଲେ, ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କ ଚାକିରି ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବାବା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରି ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ଏବଂ ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପିଲାମାନେ, ମନେ ରଖିବ, ବହୁତ ଏମିତିଆ ଷ୍ଟୁଡେଣ୍ଟ ଥିଲେ ସେତେବେଳେ। ସେ ସମୟରେ ସେମାନେ କ'ଣ କରୁଥିଲେ? ଅସହଯୋଗ ଆନ୍ଦୋଳନକୁ ସାହାଯ୍ୟ କରିବା ପାଇଁ ସେମାନେ ତାଙ୍କର ପଦପଦବୀ ତ୍ୟାଗ କରିଥିଲେ ଏବଂ ଷ୍ଟୁଡେଣ୍ଟ କେତେ ଥିଲେ ଯିଏ ତାଙ୍କର ସ୍କୁଲ କଲେଜ ପାଠପଢ଼ା ମଧ୍ୟ ଛାଡ଼ି ଦେଇଥିଲେ। ପିଲାମାନେ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ତୁମେ ଜାଣିଛ, ବାଲେଶ୍ୱରରେ ଗୌରୀ ମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତିଙ୍କ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଛାତ୍ରମାନଙ୍କୁ ଜାତୀୟତା ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଦେଖ ପିଲାମାନେ, ଜାତୀୟତାବାଦୀ ଶିକ୍ଷାଦାନରେ ଏହି ନିର୍ଦ୍ଦିଷ୍ଟ ବା ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ପିଲାମାନେ, ଉତ୍କଳ ସ୍ୱରାଜ ଯେଉଁ ଶିକ୍ଷା ପରିଷଦ ଥିଲା, ତାହା କେଉଁଠାରେ ସ୍ଥାପିତ ହୋଇଥିଲା ଲେଖିବ, କଟକଠାରେ। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା କଟକରେ ସ୍ୱରାଜ ଆଶ୍ରମ ଓ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ଏକ ପତ୍ରିକା ପ୍ରକାଶିତ ପାଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରଭାବିତ କରାଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବଂ ପିଲାମାନେ, ସରକାର ଦମନ ଲୀଳା କିପରି ଭାବରେ ସରକାର ଏହାକୁ ଅଟକାଇଥିଲେ ଏବଂ ବିରୋଧ କରିଥିଲେ ପିଲାମାନେ ଲେଖିବ। ଓଡ଼ିଶା ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠିଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ପିଲାମାନେ, ଯେହେତୁ ସରକାରୀ ବିରୋଧୀ ଲେଖା କିଛି ଲେଖୁଥିଲେ ତାଙ୍କର ଆମର ସମାଜ ପେପରରେ, ଗୋପବନ୍ଧୁ ଦାସ ଯେହେତୁ ମାନେ ଥିଲେ ଫାଉଣ୍ଡର, ତ ପିଲାମାନେ ତାଙ୍କୁ ସେଥିପାଇଁ ଗୋପବନ୍ଧୁ ଦାସଙ୍କୁ ଗିରଫ କରାଗଲା ଏବଂ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା। ପିଲାମାନେ, 25 ଟଙ୍କା ତୁମମାନଙ୍କୁ ଶୁଣି ଭଲ ଲାଗୁନଥିବ, କିନ୍ତୁ ପିଲାମାନେ ସେତେବେଳେ ଏହାର ମୂଲ୍ୟ ବହୁତ ଅଧିକା ଥିଲା। 25 ଟଙ୍କା ଜୋରିମାନା ହେଇଥିଲା। ଚୌରି ଚୌରା ଘଟଣାର ମର୍ମାହିତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଥିଲା। ପିଲାମାନେ, ଏଇଟା ଗୋଟେ ମାନେ ମେନ୍ ପଏଣ୍ଟ। ଯେହେତୁ ଗାନ୍ଧିଜୀ ବିନା କୌଣସି ବିଚାର ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ, ସେଥିପାଇଁ ପିଲାମାନେ ଗାନ୍ଧିଜୀଙ୍କର ଯେଉଁ ଏ ପ୍ରକାର ନିଷ୍ପତ୍ତିରେ ମଧ୍ୟ ଓଡ଼ିଶାରେ ଯାହା ଆନ୍ଦୋଳନ ଚାଲିଥିଲା, ତାହା ପିଲାମାନେ ଆସ୍ତେ ଆସ୍ତେ ବନ୍ଦ ହେଇଥିଲା ଅସହଯୋଗ ଆନ୍ଦୋଳନ। ଏବଂ କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନ ଆସିଥିଲା। ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ପିଲାମାନେ ମନେ ରଖିବ, ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ କିଏ ସେ? ଭାଗୀରଥୀ ମହାପାତ୍ର ଓ ହଜାରିବାଗ ଯେଉଁ ଆମର ଗୋପବନ୍ଧୁ ଦାସ ଥିଲେ, ତାଙ୍କୁ ପଠାଯାଇଥିଲା କେଉଁ ଜେଲକୁ? ହଜାରିବାଗ ଜେଲକୁ। ଏବଂ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲେ। ପିଲାମାନେ, ଆମେ ଆଲୋଚନା କଲେ ଦ୍ୱିତୀୟ ପାଠ ଭାରତର ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ଭୂମିକା ଏବଂ ଓଡ଼ିଶାରେ ଏହାର ପ୍ରଭାବ। ଠିକ୍ ପିଲାମାନେ, ଯଦି ଚାହୁଁଛ ପିଲାମାନେ କ୍ଲାସ୍ର PDF, ତାହେଲେ ଚ୍ୟାନେଲର ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ ପିଲାମାନେ ଜଏନ୍ କର, ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ଅଟୋମେଟିକାଲି ହେଇଯିବ ପିଲାମାନେ। ତାହାଦ୍ୱାରା ତୁମମାନଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେବ ନା, ତୁମମାନେ ପିଲାମାନେ ସବୁ ପ୍ରକାର ଅପଡ଼େଟ୍ସ ପାଇପାରିବ। ଏବଂ ଯଦି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତ ବେଲ୍ ଆଇକନ୍ ଅନ୍ କରିନ ପିଲାମାନେ, ତାହେଲେ ଅପଡ଼େଟ୍ସ ତ ମିଳିପାରିବ ନାହିଁ, କାହିଁକିନା ଏମିତି ନୋଟିଫିକେସନ୍ ଯାହା ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ଯିବନି। ତ ଚାହୁଁଛ ପିଲାମାନେ ସବୁ କ୍ଲାସ୍ ଅପଡ଼େଟ୍ ପାଇଁ, ତୁମମାନଙ୍କ ପାଇଁ ବେନିଫିଟ୍ କ୍ଲାସ୍ ହେଉଛି, ତ ଧ୍ୟାନପୂର୍ବକ ପିଲାମାନେ ପଢ଼ାପଢ଼ି କର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।